ଆମ ସହିତ ସନ୍ତୋଷ ପଣ୍ଡା ଯୋଡ଼ି ହୋଇଛନ୍ତି କେନ୍ଦ୍ରାପଡ଼ାରୁ, ତାଙ୍କ ସହିତ ଆଲୋଚନା କରିବା। ସନ୍ତୋଷ, କ'ଣ ରହିଛି ମାହୋଲ ସେଠାକାର?
ହଁ ସ୍ୱସ୍ତିକା, ମୁଁ କହି ରଖିବାକୁ ଚାହେଁ, ସାରା ଓଡ଼ିଶାର ନିର୍ବାଚନ ଚାଲିଛି, ତେବେ କେନ୍ଦ୍ରାପଡ଼ା ନିର୍ବାଚନ ଉପରେ ସମସ୍ତଙ୍କ ନଜର ରହିଛି, ଯେଉଁଠି ବିଭିନ୍ନ ତିନି ଦଳର ହେଭିୱେଟ୍ ନେତାମାନଙ୍କ ମଧ୍ୟରେ ଲଢ଼େଇ। କୁହାଯାଏ ଯେ ଅଣ କଂଗ୍ରେସର ଦୁର୍ଗ ଏଟା କୁହାଯାଉଥିଲା ଏବଂ ଅଣ ବିଜେପିର ଦୁର୍ଗ ମଧ୍ୟ କୁହାଯାଉଥିଲା। ତେବେ ବର୍ତ୍ତମାନ 2019 ନିର୍ବାଚନରେ କ'ଣ ହେବ ଫଳାଫଳ, ସେଥିପାଇଁ ଲୋକମାନଙ୍କ ମଧ୍ୟରେ ଉତ୍କଣ୍ଠା ପ୍ରକାଶ ପାଇଛି। ସେ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ଯେ ବୁଥ୍ ଆଗରେ ସକାଳୁ ସକାଳୁ ଲୋକମାନଙ୍କର ପ୍ରବଳ ଭିଡ଼ ଦେଖିବାକୁ ମିଳୁଛି। ଯେମିତି ସାରା ରାଜ୍ୟର ଲୋକମାନେ ଅନେଇଛନ୍ତି ଯେ କେନ୍ଦ୍ରାପଡ଼ାରେ ଭୋଟର କ'ଣ ଫଳାଫଳ ହେବ, ସେଭଳି କେନ୍ଦ୍ରାପଡ଼ା ଲୋକମାନେ ମଧ୍ୟ ଉତ୍ସାହିତ ହୋଇପଡ଼ିଛନ୍ତି ଯେ ନିଜ ମନପସନ୍ଦର ପ୍ରାର୍ଥୀକୁ ଭୋଟ ଦେବେ ଏବଂ ନିର୍ବାଚିତ କରିବେ। ସେଥିପାଇଁ ଆମ ସହିତ ମଧ୍ୟ ଅଛନ୍ତି, ଆମେ ବର୍ତ୍ତମାନ ଅଛୁ କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀର ନାନକାରର ଗୋବିନ୍ଦଜୀଉ ପାଟଣା ବୁଥରେ, ଯେଉଁଠି କିଛି ନାନକାରର ଗୋବିନ୍ଦଜୀଉ ପାଟଣା ଯେଉଁ ବୁଥ୍ ଅଛି, ସ୍କୁଲ ଅଛି, ସେ ଜାଗାର ବୁଥରେ ଅଛି। ବର୍ତ୍ତମାନ ଆମ ସହିତ କିଛି ଅଛନ୍ତି ଭୋଟର ଭାଇମାନେ, ପଚାରି ବୁଝିବା କ'ଣ ରହିଛି। ଆପଣ ବର୍ତ୍ତମାନ ଯେଉଁ ନିର୍ବାଚନ ଚାଲିଛି, ଆପଣ କ'ଣ କେମିତି ନିର୍ବାଚନକୁ ବର୍ତ୍ତମାନ ଫେସ୍ କରୁଛନ୍ତି ବର୍ତ୍ତମାନ ଆପଣ?
ନାଇଁ, ସକାଳୁ ତ ବର୍ତ୍ତମାନ ମେସିନ୍ ଖରାପ ଥିଲା, 8:28ରୁ ବର୍ତ୍ତମାନ ଚାଲୁ ହେଇଯାଇଛି। ବର୍ତ୍ତମାନ ଭୋଟ ଦେବା ପାଇଁ ଉତ୍ସାହ, ଆଉ ବର୍ତ୍ତମାନ ଏଠି ତ ସବୁ ପ୍ରକାର ଇଏ ହେଇଛି, ସୁବିଧା ହେଇଛି ଭୋଟ ଦେବା ପାଇଁ ଏଇସବୁ।
ଯେଉଁ ଭୋଟରମାନଙ୍କର କହିବାର କଥା, ଭୋଟ ଦେବା ପାଇଁ ସମସ୍ତ ପ୍ରକାର ସୁବିଧା ରହିଛି। ସେ ସବୁଠୁ ଗୋଟେ ବଡ଼ ଅନ୍ୟ ସମସ୍ୟା ଦେଖିବାକୁ ମିଳୁଛି, ବିଭିନ୍ନ ସ୍ଥାନରେ ଯେଉଁ ଇଭିଏମ୍ ମେସିନ୍ ଗୁଡ଼ିକ ରହିଛି ସେଗୁଡ଼ିକ ପ୍ରାୟ ଅନେକ ଅନେକ ସ୍ଥାନରେ ଖରାପ ହେଇଯାଉଛି, ଯାହାଫଳରେ ବିଳମ୍ବ ହେଉଛି। ଯେଉଁଠି ଏ ଜାଗାରେ ଆମେ କହିବା 7ଟାରେ ନିର୍ବାଚନ ହେବାର ଥିଲା, ପ୍ରାୟ ଦେଢ଼ ଘଣ୍ଟା ବିଳମ୍ବରେ ଟେକ୍ନିକାଲ ଇଞ୍ଜିନିୟର ଆସି ପହଞ୍ଚିଥିଲେ ଏବଂ ସେମାନେ ଯେଉଁ ବୁଥକୁ ଭୋଟ ଇଭିଏମ୍ ମେସିନ୍କୁ ସଜାଡ଼ିଥିଲେ, ତାପରେ ଭୋଟ ଆରମ୍ଭ ହୋଇଥିଲା। ତେବେ କହିବା ବର୍ତ୍ତମାନ ଆପଣଙ୍କ ମଧ୍ୟରେ ଯେଉଁ ଉତ୍ସାହ ଦେଖିବାକୁ ମିଳୁଛି, ଏତେ ସଂଖ୍ୟାରେ ଲୋକମାନେ ଭିଡ଼ ଲାଇନ୍ ଲଗାଇଛନ୍ତି, କିଭଳି ଆପଣ ଭୋଟ ବର୍ତ୍ତମାନ ପ୍ରାର୍ଥୀକୁ ନିର୍ବାଚିତ କରିବା ପାଇଁ ବ୍ୟବସ୍ଥା କରିଛନ୍ତି?
ସଠିକ୍ ପ୍ରାର୍ଥୀକି ନିର୍ବାଚନ କରିବାକୁ ଚାହୁଁ। ଠିକ୍ ଶାନ୍ତି ଶୃଙ୍ଖଳାରେ ବି ଅପେକ୍ଷା କରୁଛୁ, ଭୋଟ ଦେବୁ। ଏ ହେଉଛି ଅପେକ୍ଷା କରୁଛୁ, ଭୋଟ ଦେଇଯିବୁ ଆଉ।
ଶାନ୍ତି ଶୃଙ୍ଖଳାଟା ମୁଖ୍ୟ ପ୍ରସଙ୍ଗ ରହିଛି। ତେବେ ଆପଣ ଯେଉଁ ବର୍ତ୍ତମାନ ଯେଉଁ ନିର୍ବାଚନ ଚାଲିଛି, ଆପଣମାନଙ୍କ ମଧ୍ୟରେ ପ୍ରବଳ ଉତ୍ସାହ ଦେଖିବାକୁ ମିଳୁଛି। ଆପଣ ଦେଖିବା ଯେ ଆପଣ ଯେଉଁ ବର୍ତ୍ତମାନ ଭିଡ଼ ଲଗାଇଛନ୍ତି, ଭୋଟରମାନେ ଲମ୍ବା ଲାଇନ୍ ଧରି ଛିଡ଼ା ହେଇଛନ୍ତି ଏବଂ ନିଜର ମନପସନ୍ଦର ପ୍ରାର୍ଥୀକୁ ନିର୍ବାଚିତ କରିବେ। ତେବେ ଯେଉଁ ବର୍ତ୍ତମାନର ଭୋଟର ମାହୋଲ ରହିଛି, ଆପଣ କେମିତି କ'ଣ ଚିନ୍ତା କରିକି ପ୍ରାର୍ଥୀକୁ ନିର୍ବାଚିତ କରିବା ପାଇଁ ବ୍ୟବସ୍ଥା କରୁଛନ୍ତି?
ଉପଯୁକ୍ତ ପ୍ରାର୍ଥୀ ଦରକାର, ଭଲ ପ୍ରାର୍ଥୀ ଦରକାର।
ଯିଏ ଆଗରୁ ଥିଲେ ଉପଯୁକ୍ତ ନଥିଲେ ନା ବର୍ତ୍ତମାନ କିଛି ନୂଆ ପ୍ରାର୍ଥୀଙ୍କୁ ଆପଣ ଚୟନ କରିବା ବ୍ୟବସ୍ଥା କରୁଛନ୍ତି?
ନୂଆ ପ୍ରାର୍ଥୀ ଚୟନ କରିବା ଚାହୁଁଛି।
ତେବେ ଅନ୍ୟାନ୍ୟ ଅନ୍ୟମାନେ ବହୁତ ଭୋଟର ଅଛନ୍ତି ଏ ଜାଗାରେ, ବର୍ତ୍ତମାନ ସେ ମଧ୍ୟ ପଚାରି ବୁଝିବା ଯେ ଆପଣ ତ ନିର୍ବାଚନ ଭୋଟ ଦେବାକୁ ଆସିଛନ୍ତି, ଆଉ ଯେଉଁ ଲମ୍ବା ଲାଇନ୍ ବି ଅଛି, ଉତ୍ସାହ ଦେଖିବାକୁ ମିଳୁଛି, ହେଭିୱେଟ୍ ନେତାଙ୍କ ମଧ୍ୟ ଲଢ଼େଇ ହେଉଛି, କେନ୍ଦ୍ରାପଡ଼ା ନଜର, ସମଗ୍ର ଓଡ଼ିଶାର ନଜର କେନ୍ଦ୍ରାପଡ଼ା ଉପରେ ଅଛି। ତେବେ ଆପଣ ଯେଉଁ ନିର୍ବାଚନକୁ ଆସିଛନ୍ତି, ବର୍ତ୍ତମାନ ଏଠି ମଧ୍ୟ ଗୋଟେ ଇଭିଏମ୍ରେ ସମସ୍ୟା ରହିଥିଲା ଦେଖିବାକୁ ମିଳିଥିଲା, ତେବେ ବର୍ତ୍ତମାନ ପର୍ଯ୍ୟନ୍ତ ଭୋଟ କିଭଳି ଅଛି, ଶାନ୍ତିପୂର୍ଣ୍ଣ ରହିଛି ନା ଅନ୍ୟ କୌଣସି ସମସ୍ୟା ରହିଛି ଏଥିରେ?
ସକାଳେ ଟିକେ ପ୍ରୋବ୍ଲେମ୍ ଥିଲା, ଏବେ କୌଣସି ପ୍ରକାର ପ୍ରୋବ୍ଲେମ୍ ନାହିଁ। ପ୍ରାୟ ଏବେ ଶାନ୍ତି ଶୃଙ୍ଖଳାରେ ଭୋଟ ଚାଲିଛି। ସମସ୍ତେ ତ ବିଜେଡ଼ିକି ସମର୍ଥନ କରୁଛନ୍ତି, ବିଜେଡ଼ି।
କିଭଳି ଭାବରେ ଆପଣଙ୍କର ଆଗକୁ ଯେଉଁ ନିର୍ବାଚନ, ହଁ, ବର୍ତ୍ତମାନ ଯାହା ପରିସ୍ଥିତି ରହିଛି, ବିଭିନ୍ନ ଯେଉଁ ବୁଥ୍ ଗୁଡ଼ିକ ରହିଛି, ବୁଥରେ ବର୍ତ୍ତମାନ ଲୋକମାନଙ୍କ ମଧ୍ୟରେ ଦେଖିବାକୁ ଦେଖାଉଛି ମୁଁ ଯେ ଲମ୍ବା ଲାଇନ୍ ରହିଛି, ଭିଡ଼ ରହିଛି ଏବଂ ଲୋକମାନେ ମଧ୍ୟ ଉତ୍ସାହ ସହକାରେ ଭୋଟ ଦେଇଛନ୍ତି। ସବୁଠୁ ବଡ଼ ଯେ ଏ ଜାଗାରେ ଏ ଯେଉଁ ବୁଥରେ ଆମେ ଅଛୁ, ଏଠି ମହିଳା ଭୋଟରଙ୍କ ମଧ୍ୟ ଉତ୍ସାହଜନକ ପ୍ରଦର୍ଶନ ଦେଖିବାକୁ ମିଳୁଛି ସକାଳୁ।